ଅଧାରହିଗଲା ଝିଅର ଜନ୍ମଦିନ। କେକ୍ ଆଣିବାକୁ ଯିବାବେଳେ ଡମ୍ଫର ଧକ୍କାରେ ଚାଲିଗଲା ଯୁବକଙ୍କ ଜୀବନ। ପରିବାର ତରଫରୁ ବାଗୁଡ଼ି ଛକ ନିକଟରେ ଧାରଣା।
ଯେ ଆଜି ଯାହାର ଆକ୍ସିଡେଣ୍ଟ ହେଇଛି, ସେ ହେଲେ ମୋ ଭିଣେଇ। ସେ ଆଜି ଆମ ଝିଅର ଜନ୍ମଦିନ ପାଇଁ ସ୍ୱର ଆସିଥିଲେ କେକ୍ ନେବା ପାଇଁ। ଡମ୍ଫର ତାକୁ ମାରିଛି। ସେଠୁ ମାରିଲା ପରେ ତାକୁ ଆଣିକି ଏଠି ଗାଡ଼ି ଆଗରେ ପକା ହେଇଛି। CCTV footage ଅଛି, କିନ୍ତୁ କିଛି ଆକ୍ସନ୍ ନିଆ ହେଉନାହିଁ। ଏ ଗାଡ଼ି ପଡ଼ିଛି। ସାର୍ ଆସନ୍ତୁ, ଆମକୁ ନ୍ୟାୟ ମିଳୁ, ମୋ ପରିବାରକୁ ନ୍ୟାୟ ମିଳୁ, ମୋ ନନାକୁ ନ୍ୟାୟ ମିଳୁ। ମୋ ନନା ତ ମୋ ପାଖରେ ନାହିଁ, କିନ୍ତୁ ମୋ ନନାକୁ ନ୍ୟାୟ ମିଳୁ। ଏସବୁ ଗାଡ଼ି ଯେଉଁ ଏତେ ଗାଡ଼ିର ପରା କୌଣସି ଅସ୍ତିତ୍ୱ ନାହିଁ। ଏମିତି ଏତେ ଜୋରରେ ଆକ୍ସିଡେଣ୍ଟ ହେଇଛି। ମୋତେ ନ୍ୟାୟ ମିଳୁ। ସାର୍ ଆସନ୍ତୁ, କଲେକ୍ଟର ସାର୍। ଏ ଗାଡ଼ି ନନା ବାଇକ୍ ନେଇକି ଯାଇଛନ୍ତି। ଏ ଗାଡ଼ିକି ସେଠି ଡମ୍ପର ଡାଇରେକ୍ଟ ମାରିଛି, ଡାଇରେକ୍ଟ ସଡନ୍ ମାରିଛି ଯେ ମୁଣ୍ଡ ଜାଗେ ନା ଗାଡ଼ି ଜାଗେ ଲୋକ ଜାଗେ। ଡେଥ୍ ହେଲା ପରେ ସେମାନେ ଜାଣିଛନ୍ତି ଯେ ଡେଥ୍ ହେଇସାରିଛି। ହେଇସାରିଲା ପରେ, ଲାଷ୍ଟ ନେଇ ସାରିଲା ପରେ ଆମ ପାଖକୁ ଫୋନ୍ ଯାଉଛି ଯେ ଅମକେ ଲୋକ ନା କାହା କୋଉଠି ଏ ଜାଗା ନା ମଙ୍ଗଳପୁର ନା କାହା ଘର ନା ବସନ୍ତ ପାଢ଼ୀ ଘର ନା ତାଙ୍କର ଆକ୍ସିଡେଣ୍ଟ ହେଇଛି ନା କ'ଣ ହେଇଛି, ସେ ଆମକୁ କିଛି ଜଣା ହେଲାନି ନା ଆମେ ହସ୍ପିଟାଲ ନେଇକି ଆସୁଛୁ। ଆମକୁ ଆସିକି ଆମକୁ ଦେଖା କରନ୍ତୁ। ଆମେ ଆସିଲା ବେଳକୁ
ଝିଅର ଜନ୍ମଦିନ ପାଇଁ କେକ୍ ଆଣିବାକୁ ଯାଉଥିବା ବେଳେ ଡମ୍ଫର ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଯୁବକ ଜଣକ ହେଲେ ସୋର ଥାନା ମଙ୍ଗଳପୁର ଗ୍ରାମର ଉମାକାନ୍ତ ପାଢ଼ୀ। ସୂଚନା ଅନୁସାରେ, ଆଜି ଉମାକାନ୍ତଙ୍କ ଏକମାତ୍ର 3 ବର୍ଷର ଝିଅ ପରୀର ଜନ୍ମଦିନ ଥିବାରୁ ଅପରାହ୍ନରେ କେକ୍ ଆଣିବାକୁ ସୋର ଅଭିମୁଖେ ଯାଉଥିଲେ। ଏହି ସମୟରେ ବାଗୁଡ଼ି ବଜାର ନିକଟ ଭଗବତୀ ଟ୍ରେଡର୍ସ ସମ୍ମୁଖରେ ପଛରୁ ଆସୁଥିବା ଏକ ପଥର ବୋଝେଇ ଡମ୍ଫର ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଉମାକାନ୍ତଙ୍କ ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିବା ସହିତ ପରିବାର ଲୋକଙ୍କୁ ଓ ସୋର ପୁଲିସକୁ ଖବର ଦେଇଥିଲେ। ପୁଲିସ ଡାକ୍ତରଖାନାରେ ପହଞ୍ଚି ଶବ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ମୋ ନାଁ କମଳାକାନ୍ତ ପାଢ଼ୀ, ଆମ ଘର ମଙ୍ଗଳପୁର। ଆଜି ଆକ୍ସିଡେଣ୍ଟ ହେଇଛି, ସିଏ ମୋ କକା ପୁଅ ଭାଇ। ତା ଝିଅର ଆଜି ଜନ୍ମଦିନ। ସେ ସୁର ଯାଇଥିଲା, ତାର କେଇଠି ଯାଇଥିଲା, ଆଇଲା ବେଳକୁ ମୁଁ ଜାଣିନି। ଆଇଲା ବେଳକୁ ଏଇ ଟ୍ରକ୍ ଆଗରେ ଟ୍ରକ୍ ତାକୁ ଚାପିଛି, ସେଠି ଚାପିଛି। ରାସ୍ତା ଆରପଟର ତାକୁ ଆଣିକି ଏପଟର ରଖାହେଇଛି। ଗାଡ଼ି ସେଠି ଥିଲା, ତାକୁ ଆଣିକି ଏଠି ରଖାହେଇଛି। ଆମେ ଆସିବା ପୂର୍ବରୁ ଲାଶ ନେଇକି ପଳେଇଛନ୍ତି। ଜାଣିଛନ୍ତି ସେ ମରିଯାଇଛି ବୋଲିକି ଲାଶ ନେଇକି ପଳେଇଛନ୍ତି ହେଉଛି ଇଏକୁ ହସ୍ପିଟାଲକୁ। ଆମେ ଏଇଠି ବସୁଛୁ, କଲେକ୍ଟର ଆସିଲେ ଆମେ ଯିମୁ, ଆମକୁ ନ୍ୟାୟ ମିଳିଲେ ଆମେ ଯିମୁ। ଆମେ କହୁଛୁ ପୁଲିସକୁ ହେଉଛି ସେଇଠି CCTV ଫଟେଜକୁ ତାକୁ ରିକଭରି କରିବା ପାଇଁ। ପୋଲିସ ଏପର୍ଯ୍ୟନ୍ତ କିଛି ଇଏ କରୁନାହିଁ। ଦୁଇ ଜଣ କନେଷ୍ଟବଳ ଆସିକି ଠିଆ ହେଇଛନ୍ତି, ଯାହା କିଛି ବୁଝିବାର ନାହିଁ, କିଛି ନାହିଁ। ମଣିଷ କ'ଣ ପୋକ ମାଛି? ବାଗୁଡ଼ିର ଏଇରକମ ବାରମ୍ବାର ଘଟୁଛି। କେତେ ଜଣ, 50-60 ଜଣ ଲୋକଙ୍କ ପାଇଁ, 50-60 ଜଣଙ୍କର ସିଏ ତାଙ୍କର ସ୍ୱାର୍ଥ ପାଇଁ ସବୁ ପୋକ ମାଛି ଭଳିଆ ମଣିଷ ସେରକମ ମରୁଛନ୍ତି। ବାରମ୍ବାର ଦୁର୍ଘଟଣା ହେଉଛି। ଗୋଟେ ମାସ ଗୋଟେ ରାସ୍ତା ରହୁନି, ଗୋଟେ ମାସ ଭିତରେ ସେ ରାସ୍ତା ଭାଙ୍ଗି ଯାଉଛି। ଏଠି ପୁଲିସ ବାଲା ଲାଞ୍ଚ ନେଉଛନ୍ତି, ତହସିଲଦାର ଲାଞ୍ଚ ନେଉଛନ୍ତି, ସମସ୍ତେ ଲାଞ୍ଚ ନେଉଛନ୍ତି। ଖାଦାନ ଅଛି, ଖାଦାନ ଅଛି, ପଥର ଖାଦାନ ଅଛି। ପଥର ଖାଦାନ ରାତିର ଦିନର ସବୁବେଳେ ଚୋରା ଚାଲାଣ ହେଉଛି, ପଥର ଚୋରା ଚାଲାଣ ହେଉଛି। ସେଇଥିପାଇଁ ଟ୍ରକ୍ ଗୁଡ଼ାକ ତ ବାରମ୍ବାର ଚାଲୁଛି। ସେ ଟ୍ରକ୍ ଗୁଡ଼ା ଓଭରଲୋଡ଼ିଂରେ ଯାଉଛି, ସମସ୍ତେ ଦେଖୁଛନ୍ତି। ବାରମ୍ବାର ପ୍ରଶାସନ ସବୁ ଦେଖୁଛି, ସବୁ ଦେଖିକି ବି ବର୍ତ୍ତମାନ ଚୁପ୍ ଅଛି ପ୍ରଶାସନ। ଏଇଭଳିଆ ପୋକ ମାଛି ଭଳିଆ ମରୁଛନ୍ତି। ଆଜି ମୋର ମଲେ କାଲି ଆଉ କାହାର ମରିବେ। ସେଇଥିପାଇଁ ଆମେ ଅଛୁ, କଲେକ୍ଟର ଆସିଲେ ଆମେ ଯାଇକି ଯିମୁ। ଆମେ ସେଇଥିପାଇଁ ରାସ୍ତା ଉପରେ ବସୁଛୁ।
Report, local news 7।